प्रेम से बोलो जय जय श्री राधे।
गौर प्रेमानंद बोले कबार
हरि हरि बोल।
ଅଥ ଦଶମ ସ୍କନ୍ଧ ଗୋପଲୀଳା ୩୩ ଅଧ୍ୟାୟ। ଗୋପୀଙ୍କ ଆର୍ତ୍ତବାଣୀ ଶୁଣି ସଦୟ ମିଳି ନୀଳମଣି ସାନ୍ତ୍ୱନା କଲେ ଗୋପୀଗଣ। ୩୩ ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକୋବାଚ। କହନ୍ତି ଶୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି ଏମନ୍ତେ ବନେ ଗୋପ ନାରୀ କାନ୍ଦନ୍ତେ କୃଷ୍ଣ ନାମ ଧରି ଜୀବନ କୃଷ୍ଣ ପାଦେ ଦେଇ ଦିଶ ଆକାଶ ନ ଦିଶଇ
ଗୋବିନ୍ଦ, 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 ଗୋବିନ୍ଦ,
ଶରଣ ରକ୍ଷଣ ଗୋପାଳ ଦେଖନ୍ତି ଗୋପୀଙ୍କ ବିକଳ
ଗୋବିନ୍ଦ, ଗୋବିନ୍ଦ।
ଭାବକୁ ନିକଟ ମୁରାରୀ ଗର୍ବ ଯେ କଲେ ଗୋପ ନାରୀ ବନେ ଅନେକ ଦୁଃଖ ଦେଇ ଦୋଷ ହୋଇଲେ ଭାବଗ୍ରାହୀ ଯେସନେ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟେ ଆସି ମିଳି ନୀଳ ଶରୀର ପୀତବାସ
ଗୋବିନ୍ଦ, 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 ଗୋବିନ୍ଦ,
ମୁଖ ପଙ୍କଜେ ମନ୍ଦହାସ
ଗୋବିନ୍ଦ।
କଣ୍ଠେ ଲମ୍ବାଇ ବନମାଳ ସୁନ୍ଦର ମଦନ ଗୋପାଳ, ଭୁଜ ବିସ୍ତାରୀ ନର ହରି ଡାକନ୍ତି ଆସ ଗୋପ ନାରୀ। ଗୋପୀ ଚାହିଁଲେ ତାହା ଶୁଣି ମଧ୍ୟେ ବିଜୟ ଚକ୍ରପାଣି। ଜୀବନ ପାଇଲେ ସକଳେ ଗୋପୀ ଉଠିଲେ ଏକା ବେଳେ, ପତଙ୍ଗ ନଳକୁ ଚାହିଁ ଯେହ୍ନେ ପଡ଼ନ୍ତି ବେଗ ହୋଇ। ବହନ ବେଢ଼ିଲେ ମୁରାରୀ ଧନ୍ୟ ଜୀବନ ବ୍ରଜ ନାରୀ। ଅଙ୍ଗୁଳି ଛନ୍ଦନ୍ତି କେ କରେ ଚରଣ ଭିଡ଼ନ୍ତି ନିର୍ଭରେ। ପଣତେ ବାନ୍ଧି ବନମାଳୀ ଆନନ୍ଦେ ଦେଲେ ହୁଳହୁଳି। କେ କୁଚ ପରେ ଆଲିଙ୍ଗନ କେ ମୁଖେ ଦିଅନ୍ତି ଚୁମ୍ବନ। କେ ଗୋପୀ ଅଧରେ ଅଧର ତାମ୍ବୁଳ କରନ୍ତି ଆହାର। କେ ଗୋପୀ ବେନି ପାଦ ତୋଳି ସ୍ତନେ ଚାପନ୍ତି ଗୋପବାଳି। କେ ଗୋପୀ ହୃଦୟ କର ଯାକି କଟାକ୍ଷ କରି ଚାହେଁ ଆଖି। କେ ଦୁନୁ ଚାହେଁ କୋପ କରି ସୁରଙ୍ଗ ଧର କାମୁଡ଼ି। କେ ଯାଇ ନପାରେ ଗହଳେ ଧୀରେ ଚାହିଁବେ ନିଡୋଳେ। ଚକ୍ଷୁ ବୁଜିଲା ରସ ଭରେ ଗୋବିନ୍ଦ ଦେଖିଲା ଭିତରେ। ଅଣ୍ଡାଳି କଲା ଆଲିଙ୍ଗନ ତାପ ଛାଡ଼ିଲା ଖେଦମନ। କେ ରୂପ ଦେଖେ ଚକ୍ଷୁ ବଜେ ପୁଲକ କଲା ରୋମ ରାଜି। ଆନନ୍ଦ ମନେ ଧ୍ୟାନ କଲା ଯୋଗୀଙ୍କ ପ୍ରାୟ ସେ ରହିଲା। କୃଷ୍ଣର ଦର୍ଶନେ ଆନନ୍ଦ ଛାଡ଼ିଲେ ଚିନ୍ତା ମନୁଖେଦ। ବ୍ରହ୍ମ ସମାଧି ଲଭି ଯେହ୍ନେ ନିଶ୍ଚଳ ହୁଅନ୍ତି ଯୋଗ ଧ୍ୟାନେ। ତକ୍ଷଣେ ଉଠିଲେ ମୁରାରୀ ଆବରେ ଛନ୍ଦେ ବ୍ରଜ ନାରୀ। ବ୍ରହ୍ମ ଯେସନେ ଗୁଣବନ୍ତ ଅଧିକ ଶୋଭା ଗୋପୀନାଥ। ଗୋପୀଙ୍କୁ ଘେନି ବନମାଳୀ ଯମୁନା ବାଲେ କୁଦେ ମିଳେ। କୁନ୍ଦ ମନ୍ଦାର ଫୁଲ ଗନ୍ଧ ବିକାଶେ ଭ୍ରମର ସମ୍ପଦ। ଶରଦ ଚନ୍ଦ୍ର ଯେହ୍ନେ ଝଳି ନିର୍ମଳ ବିରାଜଇ ବାଲି। କୃଷ୍ଣର ପାଇ ଅଙ୍ଗ ସଙ୍ଗ ତାପ ଛାଡ଼ିଲେ ଗୋପୀ ବୃନ୍ଦ। ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେହ୍ନେ ପଣ୍ଡିତ ତୋଷ ହୋଇ। ପାଲଟି ପାପିଲେ ବସନ କୃଷ୍ଣଙ୍କୁ ବସାଏ ଆସନ। ଯାହାଙ୍କୁ ହୃଦେ ଯୋଗୀ ଜନେ ବସନ୍ତେ କଳ୍ପେ ତ ଆସନେ। ଗୋପୀଙ୍କ ଭାବ ହୃଦେ ଘେନି ମଧ୍ୟେ ବିଜୟ ଚକ୍ରପାଣି। ଅଶେଷ ବ୍ରହ୍ମାଣ୍ଡ ଠାକୁର କି ରୂପେ ବା ପଟାନ୍ତର କୃଷ୍ଣ ବସାଇ ଗୋପେ ଜନେ ଚାହନ୍ତି କଟାକ୍ଷ ନୟନେ। ହରିର ବେନେ ଭୁଜ ଧରି କୋପେ ବୋଲନ୍ତେ ଗୋପ ନାରୀ। ବୋଲନ୍ତେ ଶୁଣ ପ୍ରାଣନାଥ, ଆମ୍ଭେ ଦେଖିଲୁ ବିପରୀତ। ଭଜନ୍ତା ଜନେ କେ ଭଜଇ, ନ ଭଜିଲେ ବା ଭଜେ କେହି। ଭୋନାଥ ତୋହର ପରାଏ ଭାବେ ନ ଭଜନ୍ତି ଥୋକାଏ, କେବେ ନିକୁଳ ନ ଭଜନ୍ତି ଭୋନାଥ ଫେଡ଼ ମନୁ ଭ୍ରାନ୍ତି। ଶୁଣି ବୋଲନ୍ତି କୃଷ୍ଣ ହସି, ବରଜ ଯୁବତୀ ଆଶ୍ୱାସୀ। ଶୁଣଙ୍କ ସକଳ ଗୋପ ନାରୀ, ଯେ ଯାହା ଭାବେ ପ୍ରୀତି କରି, ଏକ ଆରେକ ଉପକାରେ ଭଜନ୍ତି ସଂସାର ବ୍ୟବହାରେ। ତହିଁ ସୁହୃଦ ଧର୍ମ ନାହିଁ, ଭାବ ନ ଦେଖିଲେ ଛାଡ଼ଇ, ଭାବ ନ ଦେଖିଲେ ଭଜଇ। ତାତ ଜନନୀ ପ୍ରାୟ ହୋଇ, ତାଙ୍କର ବୋଲି ବଡ଼ ପଣ, ସେ ପାଏ ବିଷ୍ଣୁର ଚରଣ। ଥୋକେ ଭଜିଲେ ନ ଭଜନ୍ତେ, ଆତ୍ମବଡ଼ିମା ପ୍ରକାଶନ୍ତେ। ସେ ଗୁରୁ ଦ୍ରୋହ ପାପ ପାଇ, କିୟ ବା ଆତ୍ମା ରାମ ସେହି। ଶୁଣ ଗୁଆଳି ସାବଧାନେ, ମୋତେ ଭଜନ୍ତି ଯେତେ ଜନେ, ତାହାଙ୍କୁ ଭଜେ ଅବା ନାହିଁ, ମୋତେ ସେ ଭକତ ଜାଣଇ। ମୋତେ ଭକତି ଯେ କରନ୍ତି, ଏମନ୍ତ ହୋଏ ତାଙ୍କ ମତି। ଦରିଦ୍ର ଯେହ୍ନେ ଧନ ପାଇ, ପ୍ରାଣୁ ଅଧିକ ସମ୍ଭାଳଇ। ପୁଣି ହରାଇ ସେହି ଧନ, ବିଷାଦ ହୁଏ ତାର ମନ। ଭାଳଇ ଧନେ ମନ ଦେଇ, କ୍ଷୁଧା ତୃଷା ହିଁ ନ ଲାଗଇ। ପୁଣି ପ୍ରାପତ ହୋଏ ଧନ, ଆତ୍ମାରୁ ଅଧିକେ ଯତନ। ତେସ ନ ହୋଇ ମୋର ଲୋକେ, ଭକତି କରୁଥାନ୍ତେ ଥୋକେ। ତୁମ୍ଭେ ତେମନ୍ତ ପ୍ରାୟ ହୋଇ, ମୋହର ପାଦେ ଚିତ୍ତ ଦେଇ। ଲୋକ ବ୍ୟବହାର ବେଦ ପଥ ଛାଡ଼ି ଭଜିଲ ବିରତ। ପଛେ ମୁଁ ଥାଇ ତୁମ୍ଭ ତୁଲେ, ଭକତି ଜାଣିଲଇଁ ଭଲେ। ମୋତେ ନ କର ତୁମ୍ଭେ ରୋଷ, ମୁଁ ତୁମ୍ଭ ପୁରାଇବେ ଆଶ। ତୁମ୍ଭର ଭାବ ମୁଁ ଜାଣଇ, ଛନ୍ଦ କୁଟିଳ ମାୟା ନାହିଁ। ଅନେକ କାଳେ ହେଁ ତୁମ୍ଭର ସୁଝି ନ ପାରେ ଉପକାର। ଗୃହର ମାୟାର ସାଙ୍କୋଳି ଭାବେ କାଟିଲ ଗୋପବାଳି। ତୁମ୍ଭର ଜନ୍ମ ବନ୍ଧ ନାହିଁ, ମୋତେ କିଣିଲ ଭାବ ଦେଇ। ମୋର ଭକତି ଯେ ଲୋଡ଼ନ୍ତି, ସେ ମୋର ପଥ ଆବରନ୍ତି। ମୁହିଁ ଠାକୁର ତାହାଙ୍କର, ସୁଜନ ଜନଙ୍କ ବ୍ୟବହାର। କହଇ ଦାସ ଜଗନ୍ନାଥ, ମୁଁ କୃଷ୍ଣ ସେବକର ଭୃତ୍ୟ। କହଇ ଦାସ ଜଗନ୍ନାଥ, ମୁଁ କୃଷ୍ଣ ସେବକର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ରାସକ୍ରୀଡ଼ାୟାं ଗୋପୀ ସନ୍ତନମ ନାମ ୩୩ ଅଧ୍ୟାୟଃ। ଆନନ୍ଦେ କବାର ହରି ହରି।